ଆଜି ଆମେ 9 କ୍ଲାସ୍ ପାଇଁ ଆଜି ପ୍ରଥମ ଚାପ୍ଟର ସେଟ୍ ପଢ଼ିବା। 9 କ୍ଲାସ୍ର ପ୍ରଥମ ଚାପ୍ଟର ହେଉଛି ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ଆମେ ଅଷ୍ଟମ ଶ୍ରେଣୀରେ ସେଟ୍ ବିଷୟରେ କିଛି ସାମ୍ୟକ ଧାରଣା ପାଇଥିଲୁ ଯେ ସେଟ୍ କ'ଣ। ସେଟ୍ ଗୋଟିଏ ମୌଳିକ ରାଶି ଯାହା ସଂଜ୍ଞା ବିହୀନ ଅଟେ, ତାର ସଂଜ୍ଞା ନାହିଁ, କିନ୍ତୁ ଆମେ ଏମିତି କାମ ଚଳେଇବା ପାଇଁ ତାର ଗୋଟେ ସଂଜ୍ଞା ଦେଇଛୁ। ଯେମିତି ମୁଁ କହିବି ସେଟ୍ କ'ଣ ନା, ସେଟ୍ ହେଉଛି ସମଜାତୀୟ ପଦାର୍ଥର ସମାହାରକୁ ଆମେ ସେଟ୍ କହୁ। ମୁଁ କହିବି ଅଷ୍ଟମ ଶ୍ରେଣୀ ବହିର ସେଟ୍, ତାହେଲେ ଅଷ୍ଟମ ଶ୍ରେଣୀରେ ଯେଉଁ ଯେଉଁ ବହି ସବୁ ଅଛି ସେ ସବୁ ମିଶେଇକି ସେ ମୋତେ ଗୋଟେ ଦେଇଦେବ। ଏଇଟା ଆମେ ଗୋଟେ ଧାରଣା ଦେଇଛୁ ସେଟ୍ର। ସେଟ୍ର ସଂଜ୍ଞା ଜାଣିଲ। ସେଟ୍ ଯାହାକୁ ନେଇ ଗଠିତ ତାକୁ ଆମେ କହୁଛୁ ଉପାଦାନ, ଗୋଟିଏ ଗୋଟିଏ ଉପାଦାନ। ଯେମିତି ମୁଁ କହିବି 12 ମାସର ସେଟ୍। 12 ମାସର ସେଟ୍ କହିଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆମେ ଲେଖିଦେଉଛୁ। ତାହେଲେ 12 ମାସର ସେଟ୍ ଭିତରେ ରହିଲା କ'ଣ କ'ଣ? ଏଇ ମାସ ସବୁ ରହିଲା। ତାହେଲେ ଏ ଗୋଟିଏ ଗୋଟିଏ ମାସ ହେଉଛି ଗୋଟିଏ ଗୋଟିଏ ଉପାଦାନ, ଗୋଟିଏ ଗୋଟିଏ ମାସ ହେଉଛି ଗୋଟିଏ ଗୋଟିଏ ଉପାଦାନ। ସେଟ୍କୁ ଲେଖିବା ପାଇଁ ଦୁଇଟା ପ୍ରଣାଳୀ ଅଛି, ଆମେ ଆଗରୁ ଜାଣିଛେ। ଗୋଟେ ହେଲା ତାଲିକା ପଦ୍ଧତି, ଆଉ ହେଲା ସୂତ୍ର ପଦ୍ଧତି। ଏଇ ଯେଉଁ ଲେଖିଲି ଏଟା ହେଉଛି ତାଲିକା ପଦ୍ଧତି। ଏସବୁ ଆମେ ପୂର୍ବ କ୍ଲାସ୍ରେ ଜାଣିଛୁ। ବର୍ତ୍ତମାନ ଆମେ ସେଟ୍ ଉପରେ ଆଉ କିଛି ନୂଆ ତଥ୍ୟ ଜାଣିବୁ ଯେ ସେଟ୍ର ପ୍ରକାରଭେଦ। ସେଟ୍ର ପ୍ରକାରଭେଦ ଫାଷ୍ଟ ଆମେ ଦେଖିବୁ ଉପସେଟ୍। ଉପସେଟ୍ର ସାଙ୍କେତିକ ଚିହ୍ନ ହେଲା ଏମିତି ସି କରି ଲେଖିବ, ସି। ଏ ହେଲା ଉପସେଟ୍ର ସାଙ୍କେତିକ ଚିହ୍ନ। ଆମେ କହୁଛୁ ଏ ଗୋଟିଏ ସେଟ୍, ଉପସେଟ୍ର ସାଙ୍କେତିକ ଚିହ୍ନ ହେଲା ଏଇଟା। ଏ ଗୋଟିଏ set A comma B comma C, B ହେଲା A comma B comma C comma D। ଉପସେଟ୍ କାହା କୁହନ୍ତି? ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଉପସେଟ୍ କୁହାଯାଏ। କେମିତି ମୁଁ ଲେଖିବି? ଏ ଉପସେଟ୍ ବି, ତାମାନେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତାହେଲେ ଏକୁ କୁହାଯାଏ ବିର ଉପସେଟ୍ ଏବଂ ବିକୁ କୁହାଯାଏ ଏର ଅଧିସେଟ୍। ଅଧିସେଟ୍ କେମିତି ହେଲା? ଏଟା ଅଧିସେଟ୍ର ଚିହ୍ନ ହେଲା ଉଲ୍ଟା ସି ହେଲା ଅଧିସେଟ୍। ଏଠି ହେଲା ଏ ଉପସେଟ୍ ବି ଓ ବି ଅଧିସେଟ୍ ଏ। ତାପରେ ଆମେ ଦେଖିବୁ ସସୀମ ସେଟ୍। ସସୀମ ସେଟ୍ କ'ଣ? ସସୀମ ମାନେ ହେଉଛି ଯାହାର ସୀମା ଥାଏ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ମୁଁ ଗୋଟିଏ ଗୋଟିଏ କରିକି ଗଣିପାରିବି ସେଟା କୁହାଯାଏ ସସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ମୁଁ ଗୋଟିଏ ଗୋଟିଏ କରି ଗଣିପାରିବି ସେ ହେଲା ସସୀମ ସେଟ୍। ଯେମିତି ମୁଁ କହିବି 1ରୁ 9 ପର୍ଯ୍ୟନ୍ତ ଗଣନା ସଂଖ୍ୟାର ସେଟ୍। ସସୀମ ସେଟ୍ 1ରୁ 9 ପର୍ଯ୍ୟନ୍ତ ଗଣନା ସଂଖ୍ୟାର ସେଟ୍। ତାମାନେ କେମିତି ଲେଖାଯିବ? 1, 2, 3, 4, 5, 6, 7, 8, 9 ଲେଖିକି ଉଭୟ ପଟେ ମୁଁ କୁଟିଳ ବନ୍ଧନୀ ମାରିଦେଲି। ତାମାନେ ମୁଁ ଏ ଉପାଦାନକୁ ଏ ଗୋଟିଏ ଗୋଟିଏ କରି ମୁଁ ଗଣିପାରିବି। ଇଏ ହେଲା ଆମର ସସୀମ ସେଟ୍। ଅସୀମ ସେଟ୍ ମାନେ ହେଉଛି ଯାହାର ସୀମା ନଥାଏ। ସେଟ୍ର ଉପାଦାନକୁ ମୁଁ ଗଣିବି ତ ତାହା କେବେ ଶେଷ ହେବ ନାହିଁ। ଯେମିତି ମୁଁ କହିବି ଗଣନା ସଂଖ୍ୟାର ସେଟ୍। ଅସୀମ ସେଟ୍ର ଏକ୍ଜାମ୍ପଲ୍ ହେଲା ଗଣନା ସଂଖ୍ୟାର ସେଟ୍, ଯେମିତି n is equal to 1, 2, 3, 4 dot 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 dot। ତାମାନେ ୟା ପରେ ଆଉ ସବୁ ଉପାଦାନ ଅଛି ଯାହାକୁ ମୁଁ କେଉଁଠି ଶେଷ ହେବ କହିପାରିବି ନାହିଁ। ଇଏ ହେଲା ଆମର ଅସୀମ ସେଟ୍। ତାପରେ ଆମେ ଜାଣିବୁ ସଂଯୋଗ ସେଟ୍। ସଂଯୋଗ ସେଟ୍ର ସାଙ୍କେତିକ ଚିହ୍ନ ହେଲା ଏଇଟା। ସଂଯୋଗ ସେଟ୍ ଆମେ କାହାକୁ କହୁଛୁ? ଏ ଓ ବି ଦୁଇଟି ସେଟ୍, ଏ ଓ ବିର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ କୁହାଯାଏ ସଂଯୋଗ ସେଟ୍। ଯେମିତି A union B is equal to A comma B comma C comma D। ଯେମିତି A union B is equal to A comma B comma C comma D। A set ଆଉ ବି ସେଟ୍ ଉଭୟ ସେଟ୍ର ସମସ୍ତ ଉପାଦାନ ଏଇଠି ଅଛନ୍ତି।
ଏ ବି ସି ଡି, ଏ ହେଲା ଏ ସଂଯୋଗ ବି। ତାପରେ ଆମର ଆସିଲା ଛେଦକ ସେଟ୍। ଛେଦକ ସେଟ୍ର ସାଙ୍କେତିକ ଚିହ୍ନ ହେଲା ଏଇଟା। ଏ ଗୋଟିଏ ସେଟ୍, ବି ଗୋଟିଏ ସେଟ୍, ଠିକ୍ ଅଛି। ଛେଦକ ସେଟ୍ କୁହାଯାଏ ଏ ସେଟ୍ ଆଉ ବି ସେଟ୍ରେ ଯେଉଁ ଉପାଦାନ ଉଭୟରେ ଅଛନ୍ତି ତାକୁ ନେଇ ଗଠିତ ସେଟ୍କୁ କୁହାଯାଏ ଛେଦକ ସେଟ୍। ଯେମିତି ବି, ଇଏ ହେଲା ବି, ଏ ସି, ଏ ସି, ତାହେଲେ ବି ସି ବି ସି ଉଭୟରେ ଅଛନ୍ତି, ତେବେ ବି ସି ହେଲା ଛେଦକ ସେଟ୍। କାହିଁକି ନା ଯେଉଁ ଉପାଦାନ ଉଭୟରେ ଥାଆନ୍ତି ତାକୁ କୁହାଯାଏ ଛେଦକ ସେଟ୍। ଲେଖାଯିବ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦକ B is equal to B comma C ଦେଇକି ମୁଁ ମାରିବି କୁଟିଳ ବନ୍ଧନୀ। ଏ ହେଲା ଛେଦକ ସେଟ୍। ତାପରେ ଆସିଲା ଆମର ଅନ୍ତର ସେଟ୍। ଅନ୍ତର ସେଟ୍ର ସାଙ୍କେତିକ ଚିହ୍ନ ହେଲା ଏମିତି ମାଇନସ୍ ଗାର ଦେବୁ। ଏ ଗୋଟିଏ ସେଟ୍ ଏ ବି ସି, ବି ଗୋଟିଏ ସେଟ୍ ବି ସି ଡି। ଏ ଅନ୍ତର ସେଟ୍ କାହାକୁ କୁହାଯାଏ ନା ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହିଁ ତାକୁ ନେଇ ଗଠିତ ସେଟ୍କୁ କୁହାଯାଏ ଅନ୍ତର ସେଟ୍। ତାହେଲେ ବି ବି ଅଛି, ସି ସି ଅଛି, ତାହେଲେ ଏ ସେଟ୍ରେ ଏଇ ଉପାଦାନଟା ନାହିଁ, ତାହେଲେ ୟାକୁ କୁହାଯାଏ ଅନ୍ତର ସେଟ୍। କେମିତି ଲେଖିବୁ ନା A minus B is equal to A। ଏଇଟା ହେଲା ଅନ୍ତର ସେଟ୍। ତାହେଲେ ଆଜି ଆମେ ଜାଣିଲୁ ସଂଯୋଗ, ଛେଦକ, ଅନ୍ତର, ସସୀମ, ଅସୀମ। ଆଉ ଗୋଟିଏ ହେଲା ଆମର ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ ହେଉଛି ଏଇଟା ହେଲା ତାର ସାଙ୍କେତିକ ଚିହ୍ନ ଅଣଛେଦୀ। ଏ ସେଟ୍ର ଉପାଦାନ ହେଲା ଏ ବି ସି, ବି ସେଟ୍ର ଉପାଦାନ ହେଲା ଡି ଇ ଏଫ୍। ଏ ଆଉ ବି ଏ ଦୁଇଟା ସେଟ୍ ମଧ୍ୟରେ ଦେଖନ୍ତୁ କୌଣସି ସାଧାରଣ ଉପାଦାନ ନାହିଁ। କିଛି ଅଛି କି? A B C D E F। ଯେହେତୁ ଉଭୟ ସେଟ୍ରେ ସାଧାରଣ ଉପାଦାନ ନାହିଁ, ତାହେଲେ ୟାକୁ କୁହାଯାଏ ଅଣଛେଦୀ। ତାହେଲେ A intersection B is equal to phi। ଏଟା ହେଲା ଆମର ଫାଇ ସେଟ୍। ବୁଝିଲା ପିଲାମାନେ? ତାପରେ ବର୍ତ୍ତମାନ ଆମେ ଦେଖିବୁ ସେଟ୍ ପ୍ରକ୍ରିୟାରେ ଆମେ ଗୋଟେ ଶିଖିବୁ, ସେଟ୍ ପ୍ରକ୍ରିୟାରେ ଆମେ ଭେନ୍ ଚିତ୍ର କେମିତି କରିବା। ପ୍ରଥମେ ଜାଣିବୁ ଯେ ଭେନ୍ ଚିତ୍ର କ'ଣ। ସେଟ୍ର ଉପାଦାନ ଗୁଡ଼ିକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିବାକୁ ଭେନ୍ ଚିତ୍ର କୁହାଯାଏ। ବୁଝିଲେ ପିଲାମାନେ? ଯେମିତି ଏ ଗୋଟିଏ ସେଟ୍, ୟାର ଉପାଦାନ ହେଲା 1 2 3 4 5। ବି ଗୋଟିଏ ସେଟ୍, ତାର ଉପାଦାନ ହେଲା 4 5 6 7। ଏ ଦୁଇଟା ସେଟ୍କୁ ମୁଁ ଚିତ୍ର ମାଧ୍ୟମରେ ପ୍ରକାଶ କଲି। ଇଏ ହେଲା ଆମର ଭେନ୍ ଚିତ୍ର। ବର୍ତ୍ତମାନ ଆମେ ଦେଖିବୁ ଭେନ୍ ଚିତ୍ରରେ ଆମେ କେମିତି ସେଟ୍କୁ ପ୍ରକାଶ କରିବୁ। ହେଲା, ଏକ୍ଜାମ୍ପଲ୍ ଦେଖ। ଏ ସେଟ୍ ହେଲା 1 2 3, ବି ସେଟ୍ ହେଲା 3 4 5। ଯଦି ମୋତେ କୁହାଯିବ ଏ ଇଣ୍ଟରସେକ୍ସନ୍ ବି ର ଭେନ୍ ଚିତ୍ର ଦେଖ, ତାହେଲେ କେମିତି ମୁଁ କରିବି? ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ସେଟ୍ ଉପାଦାନ କ'ଣ ହେଲା? 1 2 3। ଏଇଟା ହେଲା ଏ ସେଟ୍ର ଉପାଦାନ। ବି ସେଟ୍ କିଏ? 3 4 5। ଇଏ ହେଲା ବି ସେଟ୍ର ଉପାଦାନ। ତାହେଲେ 3 ଯେଉଁ ଉପାଦାନଟା ଏଟା ଏ ସେଟ୍ର ବି ଅଛି, ଆଉ 3 ଉପାଦାନ ତ ବି ସେଟ୍ର ବି ଅଛି। ତାହେଲେ ଏଇ ଯେଉଁ ପୋର୍ସନଟା ଆମର ହେଲା ଏଇଟା କହନ୍ତି ଏ ଇଣ୍ଟରସେକ୍ସନ୍ ବି ସେଟ୍। ଏବେ ଆମେ ଦେଖିବୁ ଦୁଇଟା ସେଟ୍ର ସଂଯୋଗକୁ କେମିତି ମୁଁ ଭେନ୍ ଚିତ୍ରରେ ପ୍ରକାଶ କରିବି। ବର୍ତ୍ତମାନ ଦୁଇଟା ମାନେ ସେଟ୍ର ସଂଯୋଗକୁ ମୁଁ କେମିତି ଭେନ୍ ଚିତ୍ରରେ ପ୍ରକାଶ କରିବି। ପ୍ରଥମେ ମୁଁ ଏଇଟା କରିବି ଏ ଇଣ୍ଟରସେକ୍ସନ୍ ବି। ଏଇଟା ହେଲା ଏ ସେଟ୍, ଏ ହେଲା ବି ସେଟ୍। ଏଇ ଯେଉଁ ପୋର୍ସନ୍ ରହିଲା ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ମାନେ ଉଭୟର କମନ୍ ପାର୍ଟ। ଏଇଟା ହେଲା ମୋର ଏ ଇଣ୍ଟରସେକ୍ସନ୍ ବି, ଚାଲିଗଲା ଏଟା। ତାପରେ A minus B, A minus B କିଏ ନା ଏର ଯେଉଁ ଉପାଦାନ ବିରେ ନାହିଁ, ତାହେଲେ ଏର କେଉଁ ଉପାଦାନ? ଏଇ ଛକ। ତାହେଲେ ଏ ମାଇନସ୍ ବି କିଏ? ମାନେ ଏର ଯେଉଁ ଉପାଦାନ ବିରେ ନାହିଁ, କେଉଁଟା? ଏଇ ଛକି ବାଲା ଚିତ୍ରଟା। ତାହେଲେ ଏଟା ହେଲା ଇଣ୍ଟରସେକ୍ସନ୍, ଏଟା ହେଲା ଛକି। ଏ ଉଭୟର ମିଶ୍ରଣକୁ କୁହାଯାଏ A intersection B union A minus B। ଆମେ କେମିତି ଲେଖିବୁ ନା ଫାଷ୍ଟ ମୁଁ ଏମିତି ଡାଇଗ୍ରାମ କରିବି। ଏଟା ହେଲା ଏ, ଏଟା ହେଲା ମୋର ବି। ମୋର ଏଇ ପୋର୍ସନ୍ ଆଉ ଏ ପୋର୍ସନ୍ ଦୁଇଟାକୁ ମୁଁ ସଂଯୋଗ କରିବି। କେମିତି କରିବି? ଏମିତି ମୁଁ ଟାଣିବି ସବୁ।
ଏଇ ଯେଉଁ କମ୍ପ୍ଲିଟ୍ ଚିତ୍ର ହେଲା, ଏଇଟା କହନ୍ତି A intersection B union A minus B। ଏମିତି କରିକି ଆମେ ସେଟ୍ ପ୍ରକ୍ରିୟାକୁ ଭେନ୍ ଚିତ୍ରରେ ପ୍ରକାଶ କରିପାରିବୁ। ୟାକୁ ଆଧାର କରିକି ତୁମେ କାମ କରିବ, ଅନୁଶୀଳନୀ 1 କରିବ। ଯାହା ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ମୋତେ ଲେଖିକି ପଚାରିବ। Thank you.